କୃଷ୍ଣରେ ଶ୍ରେଷ୍ଠ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର ହୃଦୟ ଚିନ୍ତା କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ।
ଆଉ ପାଣି ଫାଣି ଯାଉନି ନା? ଆଉ ପାଣି ଫାଣି
ପୁଣି କାଇଁ ଆଖି ମେଲା କାଇଁ ମେଲା କରୁଛୁ କହିଲୁ? ଡୋଳା ତ ବୁଲୁନି, ଆଖି କାଇଁ ମେଲା କରୁଛୁ?
ବୁଲୁନି, କାଇଁ ମେଲା କରୁଛ?
ସେ ଭାବିଲେ ଡୋଳାଟା ବୁଲୁଛି କି ଆଖି ମେଲା କର, ତୁ ଆଉ କାଇଁ ମେଲା କରୁଛୁ?
ଦେଖୁ, ଥଣ୍ଡା ଥଣ୍ଡା ଲାଗିବ।
ମୁଣ୍ଡରେ ଅଛି ପୁରା ନିଶ୍ୱାସ, ଥଣ୍ଡା କଣ?
ବଡି
ଗୋଡ଼ ଦେଖନି, ଗୋଡ଼ ଥଣ୍ଡା ନା?
ଗୋଡ଼।
ଗୋଡ଼ ଥଣ୍ଡା ଥଣ୍ଡା ହେଇଗଲାଣି।
ପୁରା ଥଣ୍ଡା।
ପୁରା ଥଣ୍ଡା ହେଇଗଲାଣି।
ଗୋଡ଼।
କାଲି ଉଷୁମ ଲାଗୁଥିଲା ନା? ପିଲାଟାକୁ ଉଷୁମ ଲାଗୁଥିଲା। ଦେଖନି, ପୁରା ପାଣି ପାଣି ହେଇଗଲାଣି।
ପାଣି।
ସବୁ ଏଇ ଉପର ଉପର।
ସେ ଉପର କଣ ହବ କି?
ଉପର ହେଲା।
ପାଦ ଦିଟା, ପାଦ ଦିଟା, ହାତ ଦିଟା।
ଇଆଡ଼େ ତଥାପି ଏତେ ଉଷୁମ ନାହିଁ, କମ ଉଷୁମ ଅଛି, ହେଲେ ପାଦ
ସେ ତଳର ପାଣି ହେଇ ଆସିଲା।
ପାଦ
ପୁରା ବରଫ ଭଳିଆ। ହାତ ମାରିଦବ ନା, ହାତ ମାରିଦବ ନା, ହାତ ଯେତେବେଳେ ବରଫ ଧରିବୁ
ବରଫ ଦିଟା।
ହଁ, ବରଫ।
କୋଉଠି ଆଉ ଟିକେ ଅଛି ତା ଜୀବନଟା କାହିଁକି?
ହଁ ବା।
ଠାକୁର ବ୍ୟସ୍ତ ହଉଛନ୍ତି, କେତେ ଜୋର ବ୍ୟସ୍ତ ହଉଛନ୍ତି।
ଏବେ କୋଉଠି ଯୋଉ ଭାଗବତ ନାହିଁ?
ଭାଗବତ ସବୁବେଳେ ପଢା ହଉଛି।
ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି, ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ସାଧୁ ସଙ୍ଗମ ଗଙ୍ଗ ତୀର ଶୁକ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ ବୋଇଲେ।
ନାକ ପଟେ ବାହାରିଲାଣି। ପାଟି ପଟେ ତ ଆଉ ବାହାରୁନି, ନାକ ପଟେ ବାହାରୁଛି ନା କଣ?
ମୁନି ନମେ ତୋ ପୟରେ ମତେ ଉଦ୍ଧାର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କିକିଲେ ଭଗବାନ। ଏଇଟା କୋଉଠି ପଢିବି? ଶ୍ରୀ ଶୁକ ଉବାଚ।
ହୁଁ, ଶୁକ ଉବାଚ।
କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଦେବଙ୍କ ବ୍ୟାକୁଳ ମୁରାରୀ ଅନ୍ତେ ମନୁଷ୍ୟ ଦେହ
ବିଛଣାରେ ବସ।
ରମଣ।
ବିଛଣା ଛାଡ଼ିକିରି ବସ, ବିଛଣା ଛାଡ଼ିକିରି ବସ। ସମସ୍ତେ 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 ବିଛଣା ଛାଡ଼ିକିରି ବିଛଣା ଜଗିଲେ ଆସିପାରିବେନି।
3 ଦିନ ହେଇଗଲା ଆଉ।
ଚିହ୍ନ ସୁନ୍ଦର ମନ୍ଥର ଗମନ ଯେ ଅବା ଦେଖିଥିଲେ ଜନେ ସେ ପାଦ ପଦ୍ମେ ଦେଇ ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି।
ପାଣି ଟିକେ ଦେଲ। ଡୋଳା କଣ ନଉଟିଲେ?
ଗୁରୁ ପାଣ୍ଡବ ହରି ମାୟା କନ୍ଦଳେ ଭେଦ କରି କପଟ ବାସ ବନବାସେ ଆକର୍ଣ୍ଣେ।
ଅରୁଣ, ଦଉନା ପାଣି ଟିକେ।
ବିଛଣା ଛାଡ଼ିକି
ଚତୁର ଘରେ ଅଗ୍ନି ଦାହି।
ବିଛଣା ଛାଡ଼ିକିରି ବାବା
ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ ସେ ଅପମାନେ।
ସେଇ କରରେ ଦେବା, ସେ କଣ ଆଉ ଯାଉଛି ଭିତରକୁ? ନାକ ବାରେ ବାହାରୁଛି।
ନିମିତ୍ତ କରି ତାକୁ ହରି ଅନେକ
ନା, ନାକ ବାରେ ବାହାରୁଛି। ଆଗ ପଛ ବିଚାର କରିବା ପରର କଥା, ପରେ ତମେ ଯାହା କହିପାରୁଛନ୍ତି। ତୁ ମାକୁ ଦେଖିବାକୁ ଆସୁନଥିଲୁ ଦିଟା ମିଛ ବିଚାର ତୁ ଆଗରୁ କୋଉଠି ଘରେ ରହିଲୁ? ଆଜି ମାନେ ବର୍ତ୍ତମାନ ନେଇଯିବା କଥା।
କେତେ କଷ୍ଟ ସେ ହଉଥିଲା ଘୋଡ଼େଇ ଦେ। କଣ?
9:22ରେ ଗଲା। ଏ ଯାଉ, ଛୁଟି ପାଇଗଲେ।
ଆବେ ରିଚି, ଯାଉନୁ ଯାଉନୁ, ତତେ ଛୁଇଁବିନି।
କାଠ ନେଇକି ଆଉ ଛୁଇଁବନି। ସେଇଟା ସେଇଠି ବଇଛି।
ନେଇଥିଲା କାଠ।
ହଁ, କାଠ ନେଇକି ପକେଇକି ଆଇଲେ।
ତୁ ଆଗେ କାହିଁ ତୁ ତ ଗଲା ବେଳକୁ ଫାଷ୍ଟ ଲାଷ୍ଟରେ ଖଣ୍ଡେ ପକେଇ ଦେଇ ପଳେଇ ଆସିକି ଆଇ ଦେଇଥାନ୍ତୁ। ଛୁଆଟା ମୋର ଶୀତ କଲା।
ତା ଶୀତ କର, ଶୀତ କର।
ଆଡ଼େ ପଳେଇ।
ଦିଟା ବଡ଼ କରିବ।
ତ ସେପଟକୁ ପଳେଇବା, ସେପଟୁ ଚାଲ।
ତାକୁ ଛୁଇଁ ଯାଇଛୁ?
ନାଇଁ, ତାକୁ ଛୁଇଁନି।
ଛୁଇଁନୁ? ତାଙ୍କୁ ଛୁଇଁନୁ?
ତାଙ୍କୁ ଛୁଇଁଛି ବାବା।
ଛୁଇଁଛୁ? ହଁ ହଁ, ପାଇଛୁ।
ଏ
ପଦାର।
ମା, ସେଇଠି ବ।
ସେ କମଳ କାହାର ଧରିଛୁ?
ସେଇଠି ପକା, ସେଇଠି ପ।
ସେ କମଳ ପିନ୍ଧିକିରି ବ। ଯିଏ ତତେ ଦେଇଛି ସେ କମଳକୁ ସେ ପିନ୍ଧିଦେ।
ପିନ୍ଧିକି ସେଇଠି ବ।
ବାବା ଅରୁଣ, ସେଇଠି ବସ, ଉଠିକିନା।
ତୁ ସେଇଆକୁ ପିନ୍ଧି ଦେଇକି ବସ।
ହଁ, ଛୁଇଁ ଦେଇଛି।
ସେ ଅରୁଣକୁ ବା ଛୁଇଁଛି, ସେ ଗଲେ ସବୁ ଭଉଣୀକି।
ଭିତରକୁ ଆସ।
ଗୋଟେ ପିନ୍ଧିବା, ଗୋଟେ ମୁଣ୍ଡରେ ପକେଇ।
ସେଇଠି ପକେଇ ଦେ, ସେଇଠି ସେ ବେଡସିଟ୍ ଯୋଉ ଇଏ ପକେଇ ଦେ ସେ ଚପଲ ପାଖକୁ।
ନା, ଗୋଟେ ପିନ୍ଧିଲା, ଗୋଟେ ମୁଣ୍ଡରେ।
ଚାଲ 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 ଚାଲ।
ଏଇଟା ଆସୁନା, ଝିଅମାନେ ଆସୁନା।
ଏଇଟା ରଖିଦେ ଖୁସି।
ଏଇଟା ଝିଅ ସବୁ ଆସ। ଏଇ ର ର ର। ଆଗେ ଇଏ କରିଦିଅନ୍ତୁ ଟିକେ ତେଲ ହଳଦୀ ମୁଣ୍ଡରେ ଟିକେ ହାତ ପାଣି ଛିଞ୍ଚି ଦେଇକି ସେ ନୂଆ ଓତାଟା ଆଣ, ସେ ଲୁଗାଟା ଖାଲି ବୁଲେଇ ଦବ।
ନୂଆ ଲୁଗା ଦେବା।
ବାଉଁଶ ଦେଇକି ଇରେ ସେ ଗୋଡା ହାତରେ ଟିକେ ହେଇ ଖାଲି ଏମିତି ତେଲ ହଳଦୀ ଟିକେ ଗୋଡା ହାତରେ ମାରିଦେ, ମୁହଁରେ ଟିକେ ମାରିଦିଅ ସେ ପାଣି ଦେବା। ତୁ ଛୁଆ
ଆରେ ମୁଁ ଉଠଉନି।
ବାନ୍ଧିଦେ।
ହଁ, ବର୍ତ୍ତମାନ ବାନ୍ଧୁନା। ଜାମା ତ ଓହ୍ଲେଇଲାନି।
ଘୁଙ୍ଗୁନା, ଆଗରୁ ଉଠିଲୁ, ଘୁଙ୍ଗୁନା ଛାଇ କାଢ, ଘୁଙ୍ଗୁନା।
ଜାମା ଓହ୍ଲାଇକିରି ହବ ନା ସେମିତି ଗାଧେଇବେ?
ଘୁଙ୍ଗୁନା।
ଫଟୋଟା ଉଠୁ।
ଆମ କତିକି ପଠେଇଦବୁ, ଆମ ଆସୁନି କ୍ଲିୟର କ୍ୟାମେରା।
ଲୁଗା କାଇଁ? ସେତିକି ପାଣି ଲୁଗା ନେ, ଲୁଗା ନିଅ। ଆଉ ଛାଡୁ ଦେ ପାର ମୁଣ୍ଡ ଇଆଡୁ ଦବ, ଇଆଡୁ ଏଇପଟୁ। ଆଉ କଣ ବୁଢୀର ଲୁଗାପଟା?
ଆଉ ତାର କଣ ସବୁ ଇଏ ବ୍ୟବହାର କରୁଥିଲା, ଏକା ସବୁ ପକେଇ ଲୁଗା ପଡା ଥିଲା।
ସେ ବାହାରେ ଗଦା ହେଇଛି, କହୁଛି କାଲି ନିଆଁ ଲଗେଇଦେବ।
ଏ କାଲି ରୋହି ଶୀତଳ ତା ବୁଢୀର ଚପଲ ଫପଲ ଯାହା ଥାଉ କାଲି ରୋହି ଶୀତଳ ନେଇଯିବ।
ନାଇଁ, ସେଇ ରୁମରେ ଲୁଗା ଗୁଡା ଥୁଆ ହେଇଛି।
ତୁ ଦେଖୁନୁ।
ଏରେ ଘରେ ଯାହା ଅଛି ଝୁଅ ଆଉ
ଜାଣିଛୁ କଣ?
ଦିଅ। ଏ ବାନ୍ଧିଲ, ଏ ବିପିନ ଆଣ ଆସି ବାନ୍ଧୁନୁ। ହଁ, ଏ ବାନ୍ଧୁନୁ ତୁ, ଆଉ କଣ ସେ ପୁଅ ବାନ୍ଧିବେ ମାର? ବାନ୍ଧେ ତୁ ଲଗେଇଲୁ ଗୋରିଆଟା, ସେ ବିପିନ ବାନ୍ଧିଲୁ, ନିଅ। ଛକି ହଜେ ଦେଲୁ ସେ ଗୋଟେ ଗୋଟା ଗଣ୍ଠି ପକେଇଲେ ଟୋକାର ଜାତି ହଉଛନ୍ତି। ଏ ଦିଅ, କାନ୍ଧିଲା ବେଲା ସବୁ ଛିଡା ହେଲ। କୀର୍ତ୍ତନ କଲ। ହାଣ୍ଡି ମାଠିଆ, ହାଣ୍ଡି ମାଠିଆ ନେଇ ଆସିବେ। ହାଣ୍ଡି ମାଠିଆ ବା ହାଣ୍ଡି ମାଠିଆ ଦେଲେ। ଏ ବେଗ ଆଣେ, ଏଇ ତୁ ଚିଆର ଆଣେ। ପବିତ୍ର ପାଣି ପକା। ପହଣା।